ସାଙ୍ଗମାନେ, ଜୟ ଜଗନ୍ନାଥ। ବ୍ଲଗ୍ ୱିଥ୍ ସମ୍ପୂର୍ଣ୍ଣାଙ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ୟା ଆଗ ଭିଡ଼ିଓରେ ମୁଁ ଫାର୍ଷ୍ଟ ସେମିଷ୍ଟରର ଯେଉଁ ବ୍ଲଗିଂ ବନେଇଥିଲି, ଏଥର ଆମେ ସେକେଣ୍ଡ ସେମିଷ୍ଟର ପାଇଁ ଯାଉଛୁ। ଦେଖନ୍ତୁ, ଆମର ଟ୍ରେନ୍ ଥିଲା 3:45 ସାନ୍ତ୍ରାଗାଛିରୁ, କିନ୍ତୁ ଗୋଟେ ମାଲବାହୀ ଟ୍ରେନ୍ ଆକ୍ସିଡେଣ୍ଟ ଯୋଗୁଁ ପ୍ରାୟତଃ 4ଟା ମାନେ ଯେ ବି ଟ୍ରେନ୍ ପହଞ୍ଚି ପାରିଲାନି। କିନ୍ତୁ ଭୋର 4:48 ହେଇଗଲାଣି। ୟା ପରେ ଟ୍ରେନ୍ ଅଛି 4:50ରେ। ଆମେ ସମସ୍ତେ 12 ଘଣ୍ଟା ଖଣ୍ଡେ ଅପେକ୍ଷା କଲା ପରେ ଆମ ଅବସ୍ଥା ପୁରା ଖରାପ ହେଇଗଲାଣି। ଆଉ ଭାଇ ତ ମୋତେ ଛାଡ଼ିବା ପାଇଁ ଆସିଥିଲେ।
ରାତି 3ଟା।
ଅଛି ଅପା ଛାଡ଼ିବା ଏଇନା ବ୍ଲଗରେ।
ଯେମିତି ହଉ ଆମେ ଯାଉ ଟ୍ରେନରେ ଚଢ଼ି ଯାଇଥିଲୁ। ତାପରେ ଦେଖନ୍ତୁ ଆମର ମଜାମସ୍ତି କେମିତି।
ଦାଦା ଲୋକ ଖଟିକି ଆସିଲେ ତାକୁ ଦେଖାଯାଏ ନା, ମୁଁ ସିଟ୍ ଉପରେ ଛିଡ଼ା ହେଇକି ୟାକୁ କହୁଛି, ତୁ ସେଠି ବସ, ଏପଟେ ବସ, ଏପଟେ ବସ। ରାତି ଅଧରେ ତା ସହିତ ଫୋନ ଲଗେଇ ରୁହ, ବାପାଙ୍କୁ ଫୋନ କରି କହୁଛି।
ଭଲ ପୋଷ୍ଟ ଦଉଛି ଦେଖ, ଭଲ ପୋଷ୍ଟ ଦଉଛି ଦେଖ, ତମ ଅନେଇକି ବସି।
କେମିତି ଲାଗୁଛି ତୁମକୁ, ଯୋଉ ଗୋଟେ ବେଳେ ଟ୍ରେନ୍ ଯୋଉଟା କି 4ଟା ବେଳେ ପହଞ୍ଚିଲା, ଭୋର 4ଟା?
ହଁ, ବହୁତ ଭଲ ଲାଗୁଛି। ସକାଳୁ ସକାଳୁ ଆମେ ଫ୍ରେଶ ହେଇକି ଗାଧେଇକି ଲିପଷ୍ଟିକ୍ ମାରିକି ଆସିଛେ।
ରିଲ୍ସ ହବ ବୋଲି ତମେ ଚୁଟି ଫୁଟି ଛାଡ଼ିକି ବସିଯାଇଛ।
ଆଉ ଏଠି ହଉଛୁ ଷ୍ଟେସନ।
ଏଇଟା ଆମ ପଟକୁ ଟିକେ ବୁଲ। ଭୋର ଯୋଉ ନା ଆମର 4ଟା ବେଳେ ଥିଲା, ବିକାଳ 4ଟା, କିନ୍ତୁ ଏବେ ପୁରା ଭୋର 4:45 କି 5ଟାରେ ଆସିକି ଆମ ଟ୍ରେନ୍।
ଏ ତମେ କଥାଟା ପକେଇବ ତ?
କଥା ହବ, ସବୁ ପଡ଼ିବ।
ଟିକେ ଟିକେ ପାଇଁ ଅପାଙ୍କର ଡାର୍କ ସର୍କଲ ହେଇଗଲାଣି ସମସ୍ତଙ୍କର।
ସବୁଠୁ ଅଧିକ ମୋର ହେଇଗଲାଣି।
ନାଇଁ, ଏ ଝିଅଟି ମିଛ କହୁଛି। ଆଉ ଇଏ ତ ହଁ, ଇଏ ନାଇଁ, ମୁଁ ମିଛ କହୁନି, ମୁଁ ସତ କହୁଛି।
ଇଏ ତ ଆହୁରି ପରମ ମିଛେଇ।
ହଁ, ସେଇ ଆମ ଭିତରେ ଏକ ସେଇଟା ହଉଛି ସତ, ମାନେ ସତ୍ୟବାଦୀ।
ସତ୍ୟବାଦୀ।
ସତ୍ୟବାଦୀ ଭୁଲ।
ଆଉ ଇଏ ଅପା ଟିକେ ଦେଖେଇ।
ଅପା ବାଳ ଖୋଲି ଦେଇଛନ୍ତି, ଭିଡିଓ ହେଲା ବୋଲି।
ଆଉ ସେ
ଆଉ ସିଏ ରାତି ଅଧରେ କାହା ସହ ଗପୁଛନ୍ତି ମୁଁ ବି ଜାଣିନି।
ରାତି ଅଧରେ ନୁହେଁ, ଭୋର ଭୋର ଗପୁଛନ୍ତି।
ଭୋର ଭୋର ଗପୁଛନ୍ତି।
ନିହାତି ପୁରା।
ନାଇଁ, ଏଇ ଦେଖ, ଠାକୁର ଘରେ କିଏ ନା କଦଳୀ ଖାଇ ନାହିଁ।
କହିହବନି, ଲେଡିସ୍ ନାଁରେ ବି ସେଭ୍ କରାହଉଛି।
ଆଉ ସେ ସୁଶ୍ରୀ ଆଇଲା ପାଖରୁ, ସେ ଫୋନରେ କଥା ହଉଛନ୍ତି। ମୁଁ ଭାବୁଛି ଦେହ ଖରାପ ଥିଲା, ଟ୍ରେନ ଚଢିଲା ପରେ ଦେହ ଭଲ ହେଇଗଲା। କୁଛ କୁଛ ହୋତା ହେ।
ସକାଳର ପାଗଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଶୀତ ସକାଳ, ସମସ୍ତେ ଘୋଡ଼ି ଘାଡ଼ି ହେଇ ବସିଛନ୍ତି। ବହୁତ ଟାୟାର୍ଡ଼ ହେଇଯାଇଥିବେ। ଆଉ ପାଖ ଆମ ଜଣେ ଗୋଟେ ସିଟ୍ରେ ମୋ ମା, ଝିଅ ଆଉ ତାଙ୍କ ମା ଛୁଆଙ୍କୁ ରଖିବା ପାଇଁ ଆସିଛନ୍ତି। ପୁରା ନିଶ୍ଚିନ୍ତରେ ଶୋଇପଡ଼ୁଛନ୍ତି ଶୀତରେ ଘୋଡ଼ି ହେଇକି। ଆଉ ଇଏ ଆମ ସାନ ପୁଅ, ତାକୁ ଭୋକ ଲାଗିଲାଣି, ସକାଳୁ ଉଠି ସେଉ ଖାଉଛି। ଆଉ ଝିଅଟା ଦେଖନ୍ତୁ କେତେ ସୁନ୍ଦର ସେ ତାର ମଜା କରୁଛି। ଦେଖନ୍ତୁ କେତେ ସୁନ୍ଦର ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ହେଇଛି, ବହୁତ ହି ସୁନ୍ଦର। ଆଉ ସମସ୍ତେ ତ ପ୍ରାୟ ଶୋଇପଡ଼ିଥିଲେ, ମୁଁ ବି ଶୋଇପଡ଼ିଥିଲି, କିନ୍ତୁ ଟିକେ ସମୟ ପରେ ଉଠି ମୁଁ ମୋର ଟିକେ ପଢ଼ୁଥିଲି, କାହିଁକିନା ପଢ଼ିବା ପାଇଁ ସମୟ ପାଉନଥିଲି। ଆଉ ଏଠି ଆମର ଜଳଦାନ ଚାଲିଛି। ଇଏ ଆମର ନଦୀ, ଆମର ବାହାରକୁ ଦେଖି ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖୁଛି।
ସେ ମୋତେ ଦେଇଛନ୍ତି, କହିଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବ। ଏ ବଚ୍ଚୁ।
ଇଏ ବି ଗୋଟେ କୁନି ଛୁଆଟେ।
ଏ ଦିଦି।
ସମସ୍ତେ, ମୁଁ ବି ଟିକେ ପଢ଼ି ସାରି ତାପରେ ଶୋଇପଡ଼ିଥିଲି।
ସବୁ।
ଖରାବେଳେ ଭୋକ ଲାଗିଲା ପରେ ଆମେ ବିଜୟୱାଡ଼ାରେ ଜୋମାଟୋରୁ ଅର୍ଡ଼ର କରିଥିଲୁ। ଖାଇବା ଭଲ ଥିଲା, ଟେଷ୍ଟ ମଧ୍ୟ ହେଇଥିଲା। ଆମେ ଦୁଇ ତିନି ଜଣ ମିଶିକି ଆମେ ସେୟାର କରି ଖାଇ ନେଇଥିଲୁ, ପେଟ ପୁରି ଯାଇଥିଲା। ତାପରେ ଅନ୍ୟମାନେ ବି ସେମିତି ତାଙ୍କର ଭେଜ୍ ବିରିୟାନୀ ଆଉ ନନଭେଜ୍ ବିରିୟାନୀ ତାଙ୍କର ଅର୍ଡ଼ର କରିଥିଲେ, ସେମାନେ ବି ମଧ୍ୟ ଖାଇଥିଲେ। କାହିଁକିନା 2 ଦିନ ଆମେ ଟ୍ରେନ୍ରୁ ଓହ୍ଲେଇବାନି, ସେଥିପାଇଁ ଭୋକରେ ଆଉ କ'ଣ କରିବୁ, ଅର୍ଡ଼ର କରିଦେଇଥିଲୁ। ଆଉ ଏମାନେ ତାଙ୍କର ଅର୍ଡ଼ର କରୁଛନ୍ତି। ଏଇଟା ହେଲା ଆମର ଗର୍ଭଗୃହ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ତାର ଲାଇଟିଂ ହେଇଛି। ଏ ଆଗ ଥର ଆମେ ଡେରେ ଯାଇଥିଲୁ, ଏଇଟା ହେଉଛି ନାଇଟ୍ରେ ତାର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ପ୍ରାୟ ରାତି 10:30 11 ବେଳକୁ ଆମେ ବିଜୟୱାଡ଼ାରେ ପହଞ୍ଚିଯାଇଥିଲୁ। ତ ସେଇଠୁ ଆମେ ଓହ୍ଲେଇକି ଦର୍ଶି ଯିବୁ, ସେଥିପାଇଁ ସବୁ ରେଡ଼ି ହେଇକି ବସିଛୁ। କେମିତି ଷ୍ଟେସନରେ ପହଞ୍ଚିଲା ଭିତରେ ସବୁ ଆମେ ଓହ୍ଲେଇ ଯିବୁ। ରାତି 10:30 11 ହେଇଯାଇଥିଲା। ତାପରେ ଆମେ ଷ୍ଟେସନରୁ ଓହ୍ଲେଇକି ଏଇଠି ଅପେକ୍ଷା କରୁଛୁ, ସାର୍ ଯେଉଁଠି କହିବେ ଆମେ ଯିବା। ସାର୍ 10 ନମ୍ବର ଗେଟ୍ ପାଖକୁ ଯିବା ପାଇଁ କହିଲେ, ସେଥିପାଇଁକି ଆମେ ସବୁ ସେଇଠିକି ଚାଲିଛୁ। ସେଇଠୁ କାହିଁକିନା ଆମର ସାର୍ ଯେଉଁ ଗାଡ଼ି ଠିକ୍ କରିଛନ୍ତି, ତିନିଟା ଖଣ୍ଡେ ବୋଲେରୋ, ସେ ଯିବ ଦର୍ଶି, ତ ଆମେ ସେଇଥିରେ ଯିବା। ଏଇ ଦେଖନ୍ତୁ, ଆମର ଏଇ ବୋଲେରୋ, ତିନିଟା ବୋଲେରୋ ହେଇଛି ଆମେ ସମସ୍ତେ ଯିବା ପାଇଁକି। ପ୍ରାୟତଃ ଆମକୁ 4-5 ଘଣ୍ଟା ଲାଗିଯାଇଥିଲା। ଟ୍ରେନ୍ ଜର୍ଣ୍ଣି କରିକି ବହୁତ ବି ଟାୟାର୍ଡ଼ ଲାଗିଯାଇଥିଲା।
ତାପରେ ମୁଁ 2:42 ହେଲାଣି, ଏପର୍ଯ୍ୟନ୍ତ ଆମେ ଶୋଇନୁ ବି ଟିକେ ଷ୍ଟପେଜରେ ପହଞ୍ଚିନାହିଁ।
ଆମେ କେହି ଶୋଇ ନଥିଲୁ।
ଡ୍ରାଇଭର ମାନେ ଶୋଇପଡ଼ୁଥିଲେ, ଗୋଟେ ବି ଆକ୍ସିଡେଣ୍ଟ ହେଇଯାଇଥାନ୍ତା ଆମ ଗାଡ଼ି, ସେଥିପାଇଁକି ସେମାନେ ଚା ପିଇଲେ। ଚା ପିଇ ସାରିକି ତ ପୁଣି ଆମ ଗାଡ଼ି ଚାଲିଲା। ଆଉ ଥଣ୍ଡା ବି ବହୁତ ଲାଗିଥିଲା। ଦେଖନ୍ତୁ, ସବୁ ଘୋଡ଼ି ଘୋଡ଼ି ହେଇ ବସିଛୁ, କାରଣ ସେତେବେଳକୁ 3ଟା 3:30 ହେଇଯାଇଥିଲା ଆଉ ଆମେ ଶୋଇ ପଡ଼ିଥିଲୁ କିଛି। ତାପରେ ସକାଳୁ ପହଞ୍ଚିକି ଟିକେ ଶୋଇ ପଡ଼ିଥିଲୁ, ସେତେବେଳେ ଆଉ ମୁଁ ବ୍ଲଗ୍ କରିନଥିଲି। ଏବେ ଦେଖନ୍ତୁ, ସକାଳୁ ଉଠିକି ଆମେ ଟିକେ ବହୁତ ଜୋରେ ଭୋକ ଲାଗିଥିଲା। 9ଟା 10ଟା ବେଳେ ଆମେ ଟିକେ ମସଲା ମୁଢ଼ି କରି ଖାଇଥିଲୁ। ଖାଇସାରିକି ଆମେ ବସିକି ପଢ଼ିଥିଲୁ। ତାପରେ ଖରାବେଳରେ ଖାଇବା ଆଣିବା ପାଇଁ ଯାଇଥିଲୁ। ଆମର ଆଜି ହେଇଥିଲା ଭାତ, ଡାଲି, କୋବି ଘାଣ୍ଟ ଆଉ କୁନ୍ଦୁରି ଭଜା, ସୋମବାର ଥିଲା। ପରଦିନ ସକାଳୁ ଆଉ ରାତିରେ ବ୍ଲଗ୍ ବନେଇଥିଲେ। ସକାଳୁ ବ୍ରେଡ଼୍ ଆଉ କଦଳୀ ଖାଇଥିଲୁ। ମୁଁ ତାପରେ ଆମର ସାର୍ ଆମକୁ ଟିଫିନ୍ ଦେଇଥିଲେ। ଏ ଯାଉଛୁ ଆଣିବା ପାଇଁକି। କ'ଣ ଆଜି ହେଇଥିବ, ଚାଲନ୍ତୁ ଦେଖିବା। ଆଗଥର ଯେଉଁଠି ପୁଅ ଛୁଆଙ୍କର ମେସ୍ରେ ହେଇଥିଲା ଯେଉଁ ରୋଷେଇ, ସେଇଠି ହିଁ ହେଉଛି, କିନ୍ତୁ ପୁଅ ଛୁଆମାନେ ଅନ୍ୟ ଜାଗାରେ ରହୁଛନ୍ତି। ହେଇଥିଲା ପକୁଡ଼ି ଆଉ ତରକାରୀ, ପିଆଜି ପକୁଡ଼ି ଆଉ କୋବି ପକୁଡ଼ି, ଆଉ ତା ସହିତ ଆମର ମଟର ତରକାରୀ ହେଇଥିଲା। ଆଉ ଖରାବେଳେ ହେଇଥିଲା ଦେଖନ୍ତୁ ଡାଲି, ସୋୟାବିନ୍ ତରକାରୀ, ପାମ୍ପଡ଼। ଆଉ
2ଟା ବେଳେ ଏକ୍ଜାମ୍ ପାଇଁ ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ।
ରାତିରେ ସାଙ୍ଗଟାର ବର୍ଥଡ଼େ ଥିଲା ଆଉ ସମସ୍ତେ ରାତି 12ଟା ବେଳେ ଶୋଇ ପଡ଼ିଥିଲେ। ତ ସମସ୍ତେ ମିଶିକି ହିଁ ସେଲିବ୍ରେଟ୍ କରିଥିଲେ 12ଟା ବେଳେ ଉଠିକି। ଆଉ ତା'ର ଯେଉଁ ବର୍ଥଡ଼େ ବହୁତ ସୁନ୍ଦର ହେଇଥିଲା। ଦେଖନ୍ତୁ, ରାତି 12ଟା ବେଳେ ସବୁ ଶୋଇ ପଡ଼ିଛନ୍ତି, ଅଧେ ବି ଉଠି ନଥିଲେ ଆଉ ଅଧେ ଶୋଇଛନ୍ତି। ସମସ୍ତେ କେକ୍ ଖାଇ ପୁଣି ଶୋଇ ପଡ଼ିଥିଲେ। ଆଉ ତା ବର୍ଥଡ଼େର ଏତିକି ବିଶେଷ ଯେ ତା ଯେଉଁ ଭବିଷ୍ୟତ ତାର ଭଲ ହଉ ଆଉ ଚଲାପଥ ତାର କୁସୁମିତ ହେଉ, ସେ ଗୋଟେ ଭଲ ମଣିଷ ହଉ। ଆଉ ସମସ୍ତେ ସେଲିବ୍ରେଟ୍ କରିକି ଆମେ ଶୋଇଥିଲୁ। ତାପରେ ମର୍ଣ୍ଣିଂରେ ମୋର ସକାଳୁ ହେଇଥିଲା ଚୁଡ଼ା ଆଉ ଆଳୁ ଚକଟା, ଆଉ ସେଥିରେ ବାଦାମ ମୁଢ଼ି ପକେଇକି ଗୋଟେ ବରା ଟାଇପ୍ର ହେଇଥିଲା, ଆଉ ତା ସହିତ ଟମାଟୋ ଚଟଣି। ବହୁତ ସୁନ୍ଦର ଆଉ ଟେଷ୍ଟି ମଧ୍ୟ ହେଇଥିଲା। ଦେଖନ୍ତୁ, ତା ଭିତରେ କ'ଣ କ'ଣ ଦିଆହେଇଛି ସବୁ, ଚୁଡ଼ା ଆଉ ବାଦାମ। ତାପରେ ଆମେ କଲେଜ ଯାଇଥିଲୁ ଆଉ କଲେଜରେ ଦେଖନ୍ତୁ ଏତିକି ଆସାଇନମେଣ୍ଟ ଆମ ଥାର୍ଡ଼ ସେମିଷ୍ଟର ପାଇଁ। ଆଉ ସନ୍ଧ୍ୟାବେଳେ ଏକ୍ଜାମ୍ ଦେଇ ଆସିଲା ପରେ ଆମକୁ ବହୁତ ଜୋରେ ଭୋକ ଲାଗିଥାଏ, କାହିଁକିନା ଆମେ 11:30 12ଟା ବେଳେ ଖାଇଥାଉ। ଆସିକି 6ଟା ବେଳେ ଆମେ ଅଳ୍ପ ଦୁଇଟା ମସଲା ମୁଢ଼ି କରି ଆମେ ସମସ୍ତେ। ଆଜି ଥିଲା ଶିଶୁ ଦିବସ, ସେଥିପାଇଁକି ସ୍ପେଶିଆଲି ସାର୍ ଆମ ପାଇଁ କ'ଣ କରିଥିଲେ ନା ସବୁ ମଗେଇ ଦେଇଥିଲେ ଭେଜ୍ ବିରିୟାନୀ ଆଉ କିଏ ନନଭେଜ୍, ତା ସହିତ ଗୋଟେ ଗୋଟେ ଆମର ଆଖୁ ରସ ପ୍ୟାକେଜିଂ ବୋଟଲ, ଆଉ ତା ସହିତ ଥିଲା ଚଟଣି, ତରକାରୀ, ଦହି, ସାଲାଡ଼। ଏସବୁ ଖାଇକି ଆମେ ଟେଷ୍ଟି ମଧ୍ୟ ହେଇଥିଲା, ଖାଇକି ଯାଇଥିଲୁ ଏକ୍ଜାମ୍ ଦେବା ପାଇଁକି। ଆଜି ଆମର ଦେଢ଼ ଘଣ୍ଟାର ଏକ୍ଜାମ୍ ଥିଲା, ତ ଗୋଟେକୁ ଆମେ 2 ଜଣ ସେୟାର କରି ଖାଇ ନେଇଥିଲୁ, କାହିଁକିନା ଭୋକ ନଥିଲା। ଏଇଟା ହେଲା ଆମର କଲେଜ, ଯେଉଁଟାକି ଗୌତମୀ କଲେଜ। ଏଇଠି ଆମର ଏକ୍ଜାମ୍ ଥିଲା। ଏକ୍ଜାମ୍ ଦେଇ ଆସିକି ଆମେ 4ଟା ସୁଦ୍ଧା ଆସି ରେଡ଼ି ହେଇଯାଇଥିଲୁ, କାହିଁକିନା 4:30ରେ ଆମର ବସ୍ ଥିଲା। ଦେଖନ୍ତୁ, ସମସ୍ତେ ରେଡ଼ି ହେଇସାରିଛୁ। ଆଉ ମଉସାଙ୍କର ରୁମ୍ ଯେମିତି ଆମର ପରିଷ୍କାର ଥିଲା, ଆମେ ସେମିତି ପରିଷ୍କାର କରି ଯାଉଛୁ, ସବୁ ସଫା କରିଦେଇଛୁ।
Bye bye bye, bye bye.
ଆମେ ଏବେ ରେଡ଼ି ହେଇକି ଯାଉଛୁ ରୋଡ଼ ସାଇଡ଼କୁ। ଦେଖନ୍ତୁ, ଏଇ ରୋଡ଼ ସାଇଡ଼୍ ପାଖରେ ଆମେ ସବୁ ଗୋଟେ ଜାଗାରେ ଛିଡ଼ା ହେଇଛୁ ଝିଅ ଛୁଆ, ଆଉ ରୋଡ଼ର ସେପଟେ ସବୁ ପୁଅ ଛୁଆମାନେ ଛିଡ଼ା ହେଇଛନ୍ତି। ଆମର ବସ୍ ଆସିବ, ତାପରେ ଆମେ ସମସ୍ତେ ଯିବା। ବସ୍ ଆସିଯାଇଥିଲା, ତାପରେ ଆମେ ଦେଖନ୍ତୁ ବସ୍ରେ ସବୁ ବସିଯାଇଛୁ। ଆଉ ସାଇଡ଼କୁ ସାର୍ ବସୁଛନ୍ତି ଏଇଠି।
ସାର୍ ମଧ୍ୟ ଛୁଆଙ୍କର ଗୀତ ଶୁଣି ଆଉ ରହିପାରିଲେନି, ନିଜେ ଯାଇ ମଧ୍ୟ ପଦ୍ୟାନ୍ତରେ ଭାଗ ନେଲେ ଆଉ ବହୁତ ସୁନ୍ଦର ମଧ୍ୟ ଗୀତ ଗାଇଥିଲେ ସାର୍। ତାପରେ ଆମେ ପହଞ୍ଚି ଯାଇଥିଲୁ ଆମେ ଷ୍ଟେସନରେ।
ସେ ଆମ ପାଇଁ କେତେ କଷ୍ଟ କରୁଛନ୍ତି, ଏକ୍ସାଇଟମେଣ୍ଟ ମୁଣ୍ଡରେ ମୁଣ୍ଡେଇଛନ୍ତି।
ଷ୍ଟେସନରେ ଦେଖନ୍ତୁ, ଆମେ ମାନେ ଅପେକ୍ଷା କରିଛୁ। ସନ୍ଧ୍ୟାରୁ ଆସି ପହଞ୍ଚି ଯାଇଥିଲୁ 6ଟା ସୁଦ୍ଧା। ତାପରେ ଆମର ଟ୍ରେନ୍ ଥିଲା 8:45, କିନ୍ତୁ ବହୁତ ଲେଟ୍ ହେଲା। ଆଉ ସେଥିପାଇଁ ଆମେ କ'ଣ କଲୁ ନା ଖାଇବା ପାଇଁ ପଳେଇଗଲୁ, କାହିଁକିନା 2 ଦିନ ଆଉ ଟ୍ରେନ୍ରେ ଓହ୍ଲେଇ ହେବନି। ପାଖ ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲୁ। ଭେଜ୍ ତରକାରୀ, ବେସର ତରକାରୀ ନା କ'ଣ, ଆଉ ତା ସହିତ ଚପାତି ଆଉ ପରଠା, ଲଚ୍ଛା ପରଠା ଆଣିଥିଲୁ। ପ୍ଲେଟ୍ 60 ଟଙ୍କା ଲେଖା। ଆମେ 2 ଜଣ 3 ଜଣ ଖାଇକି, କାହିଁକିନା ରାତିରେ ଭୋକ କରିବ, ତା ପରଦିନ ବି ଖାଇବା ମିଳିବନି, ସେଥିପାଇଁ ଖାଇ ଦେଇଥିଲୁ। ଆଉ ଖାଇସାରିକି ଗୋଟେ ଥମ୍ସଅପ୍ ପିଇକି ଆମେ ଯାଇଥିଲୁ ଷ୍ଟେସନରେ ଅପେକ୍ଷା କରିବା ପାଇଁ ଟ୍ରେନ୍ରେ। କିଛି ସମୟ ଅପେକ୍ଷା ପରେ ଟ୍ରେନ୍ ଆସିଯାଇଥିଲା। ବହୁତ ହଇରାଣରେ ଯିଏ ଯେଉଁଠି ପାରିଥିଲୁ ଆମେ ଚଢ଼ିଥିଲୁ। ତାପରେ ଭଲ ବି ସିଟ୍ ଥିଲା, ଏସି ଥାର୍ଡ଼ ସ୍ଲିପର୍। ଯିଏ ଯେଉଁଠି ତା'ର ସିଟ୍ ପାଇଯାଇଥିଲେ ଆଉ ଏସି ବି ଚାଲିଥିଲା। ଆଉ ଲୋକମାନେ ସବୁ ଯିବା ଆସିବା କରୁଥିଲେ, କାହିଁକିନା ସବୁ ଅଲଗା ଅଲଗା ବଗିରେ ଉଠି ଯାଇଥିଲେ, କାହିଁକିନା ଆଗ ଉଠିବା ହିଁ ଜରୁରୀ ଥିଲା, ନହେଲେ ରହିଯାଇଥାନ୍ତେ। ଆମେ ବି ସେମିତି ଉଠିଥିଲୁ ଅଲଗା ବଗିରେ, ପୁଣି ଧୀରେ ଧୀରେ ଆମ ନିଜ ବଗିକୁ ପଳେଇ ଆସିଥିଲୁ।
ଏପଟେ, ଉପରେ ଉପରେ।
ତାପରେ ଆମେ ସମସ୍ତଙ୍କର ଛୋଟ ଭିଡ଼ିଓଟେ, କିଏ କେଉଁଠି ରହିଛନ୍ତି, ଗୋଟେ ଛୋଟ ଭିଡ଼ିଓଟେ କରିକି ବନେଇଥିଲୁ। ତାପରେ ସମସ୍ତେ ହାଇ କହିଥିଲେ। ତାପରେ ଆମେ ରଖିଦେଇକି ଶୋଇପଡ଼ିଥିଲୁ। ଏ ଯେଉଁ ପିଲାଟି ହେଉଛି, ସିଏ ଆମର ପୁରା ଏସିଟା ଉପାଡ଼ି ଦେଇଥିଲା ଏସିଟା ଖୋଲୁ ଖୋଲୁ। ଆଉ ଏଇ ହେଲେ ଆମ ରଞ୍ଜୁ ଦିଦି। ସମସ୍ତେ ହାଇ ହେଲୋ କହିକି ଆମେ ରଖିଦେଇକି ଶୋଇପଡ଼ିଥିଲୁ। ଦେଖନ୍ତୁ, ମିଡ଼ିଲରେ କେତେ କଷ୍ଟ, ମୁଣ୍ଡ ଟେକି ହେବନି, ପାଣି ପିଇ ହେବନି, ଏତେ କଞ୍ଜେଷ୍ଟେଡ଼। ଯେଉଁମାନେ ଉପର ଆଉ ଟିକେ ଲୋୟର, ସେମାନଙ୍କର ଟିକେ ପାଇଁ ଚଳିବ, କିନ୍ତୁ ମୋର ବି ମଧ୍ୟ ମିଡ଼ିଲରେ ଥିଲା। ବହୁତ କଷ୍ଟରେ ଆମେ ବସିଥିଲୁ। ସେଠୁ ସକାଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖନ୍ତୁ, କେତେ ସୁନ୍ଦର ଥଣ୍ଡା ପବନ ଟିକେ ଟିକେ ଦେଉଛି। ଆଉ ବାହାରର ଇଏଟା ବି, ପ୍ରାକୃତିକ ଦୃଶ୍ୟଟା ବି ବହୁତ ସୁନ୍ଦର ହେଇଛି। ମୋତେ ତ ଡର ଲାଗୁଥାଏ ଏ ଯେଉଁ ଡୋର୍ ପାଖକୁ ଯିବା ପାଇଁ। ମୁଁ ବାସ୍ ଦୂରରୁ ଛିଡ଼ା ହେଇକି ଇଏ କରିଥିଲି ଛୋଟ ଭିଡ଼ିଓଟେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇ ଦୃଶ୍ୟଟା ବି ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ସୁନ୍ଦର ହେଇଛି। ଆଜି ଥିଲା କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ। ଏ ମଉସା ମାଉସୀ କେମିତି ଅଣ୍ଡା ଖାଉଛନ୍ତି କେଜାଣି। ଆମେ ସକାଳୁ ଜଳଖିଆରେ କ'ଣ କରିଥିଲୁ ନା ମସଲା ମୁଢ଼ି ବନେଇଥିଲୁ। ଟ୍ରେନ୍ ତ କେଉଁଠି ଅଟକିବାର ନାହିଁ, 2 ମିନିଟ୍ ଏମିତି ଅଟକୁଛି, ସେଥିପାଇଁ ଡର ଲାଗି ଯାଉନୁ। ତାପରେ ଆମେ ଯାହା ଆମ ପାଖରେ ଅଛି, ଆମେ ସେଇ ସବୁ ଜିନିଷ ଖାଉଛୁ। ଆଉ କଦଳୀ ବି କିଣିକି ଆଣିଥିଲୁ, ତ ସେଥିରୁ ସମସ୍ତେ ଗୋଟେ ଗୋଟେ ଖାଇଥିଲୁ। ପୁଅ ଛୁଆମାନେ ତାଙ୍କର ଆମ୍ବ ଚାଟ୍ ବନେଇକି ଖାଇଥିଲେ।
ସେ ଜୀବନେ ରସ ବନ୍ୟାକୁ ପଳାତକ ତୁମେ ହୁଅନା।
ଏ ଭାଇଙ୍କୁ ଦେଖିବେ ଗୋଟେ ପଦ୍ୟ ଶୁଣନ୍ତୁ।
ମଝି ଦରିଆରେ ଛାଡ଼ି ଦେଇ ମତେ ଦିଗହରା ଆଉ କରନା। ବଞ୍ଚିବାର କ୍ଷୀଣ ଆଶାଟିଏ ନେଇ ପ୍ରତାରଣା ଆଉ ଦିଅନା। ତମେ ଚାଲିଗଲେ ଅବସ୍ଥା ମୋର କ'ଣ ହେବ ଟିକେ ଭାବନା। ରାଗ ଅଭିମାନ ଭୁଲିଯାଏ ସାଥୀ, ପୁଣି ଥରେ ଫେରି ଆସନା।
ଖରାବେଳେ ଆମେ ଜୋମାଟୋରୁ ଅର୍ଡ଼ର କରିଦେଇଥିଲୁ। ପ୍ରାୟତଃ ଆମେ ବ୍ରହ୍ମପୁରରେ ପହଞ୍ଚି ଯାଇଥିଲୁ 2ଟା 2:30 ବେଳେ। ଖାଇବା ସେମିତି ଚଳିବ ଥିଲା। ତାପରେ ଆମେ ଚାଲନ୍ତୁ ଆଗ ପାଖରେ ଆମ ସାଙ୍ଗମାନେ ସବୁ କ'ଣ କରୁଛନ୍ତି କଥା ହେବା ଟିକେ।
ହାଇ।
ନମସ୍କାର ସାଙ୍ଗମାନେ, ଆମେ
ଆଉ ତମକୁ କେମିତି ଲାଗୁଛି ସବୁ ଯୋଉ 2 ଦିନ ହେଲାଣି ଟ୍ରେନ୍ ଜର୍ଣ୍ଣିଟା କେମିତି ଖାଇ ପିଇକି?
ବହୁତ ଭଲ ଲାଗୁଛି, ବହୁତ ଖରାପ, କାହିଁକି ନା ଉପରେ ଯୋଉ ସାର୍ କାଟି ଦେଇଛନ୍ତି, ଉଠା ଓହ୍ଲା କରିବା ପାଇଁ ବହୁତ କଷ୍ଟ ହଉଛି। ଆଉ ସେକେଣ୍ଡ କଥା ହଉଛି, ଗୋଟେ ବି ଟିକିଆ ଜିନିଷ ମୁଁ ଖାଇତେ ପାଇବି।
ସବୁ କିଛି ସେ ସବୁ କିଛି ଖାଇଛନ୍ତି, ବାକି ଖାଇବାକୁ ମନା କରୁଛନ୍ତି, ମାନେ ନ ଖାଇକି ମନା କରୁଛନ୍ତି।
ଆହା, ମିଠିଙ୍କ ମୁହଁରେ ଟିକେ କଳା ଦେଖାଗଲା, ଟିକେ ଦେଖ ମିଠି, ଆମ ସୁନ୍ଦରୀ ମିଠି।
ବେଜତି କରୁଛ କି?
ଏଇଠି କୁହ, କେମିତି ଲାଗୁଛି?
ଇ ଦିଦି ଦିଦି
ଅଙ୍ଗନବାଡି ଦିଦି,
ନା ନା, କେମିତି ଲାଗୁଛି?
ଅଙ୍ଗନବାଡି
ଅଙ୍ଗନବାଡି ଦିଦି।
ଏଇ ଅଙ୍ଗନବାଡି ଦିଦିଙ୍କୁ ଦେଖ।
ଛୁଆମାନଙ୍କୁ ଅଣ୍ଡା ଦଉନାହାନ୍ତି, ଛୁଆମାନଙ୍କୁ ଯିଏ ଅଣ୍ଡା ଦଉନାହାନ୍ତି।
କହିଲା ତାଙ୍କ ଘରେ
ଏଇ ସୁପ୍ରା ଭାଇକୁ ଦେଖ, ଯିଏ ହେଲା ଉପରେ କହିମି।
ତାଙ୍କ ଘରେ ଅଣ୍ଡା, ଚୁଡା, କଦଳୀ କେବେ ବି କିଣା
ଆଙ୍କୁ ଦେଖ,
ଏଇ କି କଜିଆ!
ହୁଏନି।
ତାଙ୍କୁ ଅପପୁଷ୍ଟି ରୋଗ ହେଇଛି, ତାଙ୍କୁ ଅପପୁଷ୍ଟି ରୋଗ ହେଇଛି। ଅଙ୍ଗନବାଡି ଛୁଆମାନଙ୍କର ଯୋଉ ମେଡିସିନ ତାଙ୍କୁ ବାଣ୍ଟିବା ଆବଶ୍ୟକ ରହିଛି।
ଅଣ୍ଡା କେଇଥିରୁ ମିଳେ? ମାର୍କେଟରୁ, ୟାଙ୍କ ଘରୁ ବିକ୍ରି ହଉଛି।
ହେଇ ଏଇ ଦେଖ, ମୁଁ ଦେଖଉନି। ହେଇ ଏଇ ଏଇ।
ତ ଜନ୍ମ ହେଇଛି ଛୁଆ ମୋ ପୁଅରେ ହେଲା କି ନାହିଁ, କାହା ସହିତ କଥାବାର୍ତ୍ତା କରୁଛି ଜାଣିଥିବା ଦରକାର।
ଅଙ୍ଗନବାଡି ଦିଦି ଫ୍ରିରେ ଅଣ୍ଡା ଦବ କି, ଚୁଡା ଗୁଣ୍ଡ ଦବ କି?
ହଉ ଠିକ ଅଛି, ଲାଷ୍ଟ ଯୋଉ ଗ୍ରୁପ ନାଇଁ କି ସେ ଭାଇ କଥା।
ହଉ, ରାଗନି, ରାଗନି ଦିଦି, ରାଗନି, ରାଗନି।
ନା, ସ୍କୁଲ ଦିଦି ସେ।
ଦିନ ହେଲାଣି ଖାଇବା ପିଇବା କ'ଣ?
ମୁଁ ଭଲ କି ଖାଇଛି, ଭଲ କି ଆସିଛି।
ଆଉ ବୁଲୁଛ, ସେଟା କିଏ କହିବ?
ଭଲ କି ଏଇଠି ଆମ୍ବ ଫିଷ୍ଟ ହଉଛି, ଭଲ କି ମସ୍ତି କରୁଛି। ଏଇ ଯୋଉ ହାତୀ ଅଛି, ଏ ଖାଲି ଖାଉଛି। କିନ୍ତୁ
ମୁଁ ଫଟୋ ଭିଡ଼ିଓ ବନେଇଛି, ସେ କଥା କହୁନ। ମୁଁ ଯେ ତମ ଫଟୋ ଭିଡ଼ିଓ ବନେଇଦେଲି, ଏସବୁ କଥା କହୁନ।
କାହିଁକି ମାନେ ଷ୍ଟେସନ
ମୋ ସାଙ୍ଗ ହଉନି।
ମୁଁ ଯେ ତମ ଫଟୋ ଭିଡ଼ିଓ ଏତେ ସେବା ଯୋଗେଇଲି ତମକୁ ଯୋଉ, ସେ କଥା କୁହ।
ପତଲୁ।
ମୁଁ ସାଙ୍ଗ।
କେମିତି କଟିଗଲ? କେମିତି କଟିଗଲ?
ଏମିତି କଟି।
କଟି, ଏ ଦି ଜଣଙ୍କର କଟି। ଯଦି ଆରଥରକୁ କଥା ହେଲା।
ଏ ହଉଛି ମଟୁ, ଏ ହଉଛି ପତଲୁ। ମଟୁ ପତଲୁ କି ଯୋଡ଼ି।
ସେ ପଳେଇଛନ୍ତି, ତମେ କିଛି କହିବ ବୋଲି ସେ ସେଥିପାଇଁ ପଳେଇଛନ୍ତି। ହଁ, କୁହ କୁହ।
ଦେଖେଇଥିଲ ମତେ, ଦେଖେଇଥିଲ।
ତାଙ୍କର ଏଇଠି ଜାଗା, କିନ୍ତୁ ତାଙ୍କର ଆଉ ମନ ଲାଗୁନି। ସେ ଯାଇକି ସେ M6ରେ ଯାଇକି ଅଛନ୍ତି।
ଆକ୍ଚୁଆଲି କଥା କଣ କି, ସେପଟେ ବହୁତ ଜଣ ଅଛନ୍ତି ତାଙ୍କର ଫେଭରାଇଟ, ତ ସେ ଦେଖା କରିବା ପାଇଁ ଯାଇଥିଲେ।
ତାପରେ ବି ମୁଁ ମିଟିଂକୁ ଭୁଲି ପାରୁନି।
ମତେ ତ, ମୁଁ ତ ଜାଣିଛି ସେ ମତେ କେହି ବି ଭୁଲି ପାରିବେନି। ମୁଁ ଜାଣିଛି ମତେ କେହି ବି ଭୁଲି ପାରିବେନି।
ଏଇଟା ସତ କଥା କିନ୍ତୁ। ବଗି ସାରା।
ବଗି ସାରା।
ଏତେ ଗପିଛ ତାହେଲେ।
ସେଇଥିପାଇଁ ତ ମୋ ନାଁ ମିଠି।
ଏ ଭାଇ କିଏ ଜାଣିନାହାନ୍ତି, ଆମ ସିଟରେ ଆସି ବସି ଯାଇଛନ୍ତି। ଆମେ ତାଙ୍କୁ ଦୟାକରି ଦେଇଛୁ ଥଣ୍ଡା ଟିକେ ବେଲାରେ ପିଇବା ପାଇଁ।
ମାନେ ଜାଣିନ, ତଥାପି ଥଣ୍ଡା ଦେଇଛ ପିଇବେ।
ହଁ, ଦୁଃଖ ଲାଗିଲା ଦେଖିକି ଭାଇଙ୍କୁ।
ମୁଁ ଢାଳି ଦଉଛି, ଦିଅ।
ମତେ ବି।
ଢାଳି ଦଉଛି।
ସେ ଥଣ୍ଡାଟାକୁ ଢାଳିବା ପାଇଁ ଦି ତିନି ଜଣ ଲୋକ ଦରକାର।
ଦେଖାନ୍ତୁ, ଦେଖାନ୍ତୁ।
ହଁ, ଦେଖାଉଛି।
ଆକ୍ଚୁଆଲି ପିଲାଟି କେବେ କୋଲ୍ଡ ଡ୍ରିଙ୍କସ୍ ଖାଇ ନାହିଁ ସିଏ, ତେଣୁ ହଠାତ୍ ଏତେ କୋଲ୍ଡ ଡ୍ରିଙ୍କସ୍ ଦେଖିଲେ
ଆମେ ଦାନ କଲୁ ଆମେ ସ୍ୱହସ୍ତରେ।
ସେ ସହି ପାରିବ, ଦେଖନ୍ତୁ,
ନାଇଁ ନାଇଁ ନାଇଁ, ଏଇ ଯୋଉ ଭାଇ ମୋର କୋଲ୍ଡ ଡ୍ରିଙ୍କସ୍, ଏଇ କୋଲ୍ଡ ଡ୍ରିଙ୍କସ୍ ଟା ମୁଁ ପଇସା ଦେଇକି ଆଣିଥିଲି।
ବେଲାରେ ଗଡ଼ି ତାକୁ କୋଲ୍ଡ ଡ୍ରିଙ୍କସ୍ ଦଉଛି, ସେଥିପାଇଁ। ଏ ନିଅନ୍ତୁ, ଖାଇ ଦିଅନ୍ତୁ।
ଏଇ ଦେଖ ତାକୁ, ବୋତଲ ହେଲାନି, ପୁଣି ବେଲାରେ ଗୋଡେଇ। Bye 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 bye.
Like, subscribe.
Thank you. ଚାଲ।
ଲାଇକ୍।
ଅନ୍ଧାର ହେଇଥିଲା। Bye bye.
ଆଉ ସେ ପିଲା ଆଇଲେ ମୁଁ ଫୋନରେ ଗପୁଛି।
ଏଇଠି ଆମର ସବୁ ସାଙ୍ଗମାନେ, ମାନେ ସନ୍ଧ୍ୟା କ'ଣ 6ଟା ବେଳେ ତାଙ୍କର ଲଞ୍ଚ ହେଉଛି, ଲଞ୍ଚ।
ନା, ଆମର ଡିନର ହେଇଛି ଦଶା। ଲଞ୍ଚ ୱିଥ୍ ଡିନର।
6ଟା ବେଳେ, ହଁ, ଏକାଥରେ ଆଉ ଲଞ୍ଚ ଆଉ ଡିନର। ଚାଲ, ବାଏ ବାଏ କରୁଛୁ, bye bye.
Bye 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 bye.
Bye bye.
ଆମର ପ୍ରିୟ ସାର୍ଙ୍କୁ ଦେଖିବା।
ସାର୍ ଏଇଠି ଅଛନ୍ତି, କିନ୍ତୁ ଆମ କଥା କିଛି ବି ବୁଝୁନାହାନ୍ତି।
ବୁଝିପାରିଲ?
ସାର୍, ସେ କିସ ପାଇଁ କରୁଛନ୍ତି କୁହନ୍ତୁ ନା? ସେ ଭ୍ଲଗ ବନଉଛନ୍ତି।
ଆଚ୍ଛା, ତୁ ବି ଭ୍ଲଗର?
ଆଜ୍ଞା ସାର୍।
ଇଲୋ ମା, ମଟନ ଖାଇବୁ?
ସାର୍, ମୁଁ ଯୋଉଟା ଖାଇନି ସେଇଟା ପଚାରିବେ।
ମୁଁ ଯେଟା ଖାଇ ମୁଁ ସେଇଟା ଦେବି।
ନା ସାର୍, ମୁଁ ଭେଜ ଖାଇ, ମତେ ଭେଜ ଦେବେ।
ମଟନ ଖାଇବୁ ଯଦି ଦେବି।
ନା ସାର୍, ମୁଁ ମଟନ ଖାଇବିନି।
ଏବେ ଅନଲାଇନ ଟ୍ରାନ୍ସଫର କରିଦିଅନ୍ତୁ।
ଆଣିବି ଖାଇବା, ମୁଁ ସାଙ୍ଗର ଖାଏ, ମୁଁ ସାଙ୍ଗର।
ନା ସାର୍।
ତାହେଲେ ଯେମିତି ସିଧା ଆମର ମୁଢି ମିକ୍ସଚର ମୁଁ ସାଙ୍ଗର ଖାଇଲେ, ମୁଁ ଯାହା ଖାଇବି
ଏଇଠି ଆଉ ଜଣେ ଆମର ଦିଦିଟି ରହିଯାଇଛନ୍ତି। କୁହନ୍ତୁ, କ'ଣ ତମ କଥାଟା କୁହନ୍ତୁ। ଆଳୁ ସାରୁ।
ମୁଁ ଯେ କହିବା ପାଇଁ ଆଉ ଏଇ ଟ୍ରିପ୍ ଭିତରେ ମଉସା ମାଉସୀଙ୍କ ସହିତ।
ହଁ, ମଉସା ମାଉସୀ ବି ଆମ
ଆମେ ପ୍ରାୟ 9:30, 10 ସୁଦ୍ଧା ବାଲେଶ୍ୱର ପହଞ୍ଚି ଯାଇଥିଲୁ। ଆଉ କିଛି ପିଲା ମଧ୍ୟ ଆଣିଥିଲେ, ବହୁତ ଭାରି ହେଇଥିଲା, ସେଥିପାଇଁ କି ଆମେ ଲିଫ୍ଟରେ ପଳେଇ ଆସିଥିଲୁ। ତାପରେ 1 ନମ୍ବର ପ୍ଲାଟଫର୍ମକୁ ବି ବାହାରକୁ ଯାଇଥିଲୁ। ସେଠି ଦେଖନ୍ତୁ, ଏଠି ବାହାରେ ମୋ ହଜବେଣ୍ଡ ଆଉ ମୋ ଭାଇ କାର୍ ନେଇ ଆସିଥିଲେ, ସେମାନେ ଅପେକ୍ଷା କରିଥିଲେ ଆଉ ତା ସାଙ୍ଗ ବି ଆସିଥିଲେ। ତ ସେଇଠୁ ଆମେ ପଳେଇଥିଲୁ, କାହିଁକିନା ରାତି ବହୁତ ହେଇଯାଇଥିଲା। ଆଉ ଏଇଗୁଡ଼ା ଦେଖନ୍ତୁ, ମୋ ଭାଇ ଯାଇଥିଲା ତାର କେଉଁ ମେଳାକୁ ଯାଇଥିଲା, ସେ ତାର ନେଇ ଆସି। ଆଉ ମୁଁ ତା ପାଇଁକି କହିଥିଲି ଗୋଟେ ଗାଡ଼ି ଆଣିବି ବୋଲି, ସେଇଥିପାଇଁ ଏ ଗାଡ଼ିଟା ଯେଉଁ ଲାଇଟ୍ ଜଳୁଛି ସେଇଟା ଆଣିଥିଲି। ଆଉ ଜୋତାଟେ ବି ମୋତେ ଭାଇ ଆଣିଥିଲା। ତାପରେ ଦେଖନ୍ତୁ, ରାତିରେ ସୁନସାନ ରାସ୍ତା କେମିତି ଦେଖାଯାଉଛି। 10:30, 11 ବାଜିଲାଣି। ରାତି ପ୍ରାୟତଃ 11ଟା ବାଜିଯାଇଥିଲା ଆଉ ଆମେ ବି କିଛି ଖାଇନଥିଲୁ। ସେଥିପାଇଁକି ଜଳେଶ୍ୱର ଆଉ ବାଲେଶ୍ୱର ଆସିବା ରୋଡ଼ରେ ରାଇଟ୍ ସାଇଡ଼୍ରେ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛି, ଯେଉଁଟାକି ଚାଇନା, ଆଉ ସେଇଟାକୁ ଯାଇଥିଲୁ, ଖାଇଥିଲୁ। ଆଉ ତାଙ୍କର ଆତିଥ୍ୟ ବି ବହୁତ ଭଲ ଥିଲା। ୱାନ୍ସ ଥରେ ସେଠି ଟ୍ରାଏ କରିବେ, ବହୁତ ସୁନ୍ଦର ଖାଇବା ମଧ୍ୟ ଥିଲା। ଆମକୁ ମେନୁ ଆଗ ଆଣିକି ଦେଇଥିଲେ ଆଉ ଆମେ ଅର୍ଡ଼ର କରିଥିଲୁ ଚାରିଟା ଆମର ନାନ୍ କରିଥିଲୁ, ତାପରେ ଚାରିଟା ତନ୍ଦୁରୀ ରୁଟି ଆଉ ଗୋଟେ ମିକ୍ସ ଭେଜ୍ ଗୋଟେ ପ୍ଲେଟ୍ ଆଉ ଯେଉଁ ଆମର କୋବି 65, ଏତିକି ଆମେ ଅର୍ଡ଼ର କରିଥିଲୁ।
ନାନ୍ ରୁଟି
ଆଉ ଟେଷ୍ଟ ତ ବହୁତ ସୁନ୍ଦର ସୁନ୍ଦର ଥିଲା। ଆଉ ତ ସେ ବି ଦେଉଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର ହିଁ ସେ ଦେଉଛନ୍ତି। ତା ସହିତ ବି କିଛି ସାଲାଡ଼ ଥିଲା। ଟେଷ୍ଟ ବହୁତ ସୁନ୍ଦର ଥିଲା। ଆପଣମାନେ ବି ଥରେ ଟ୍ରାଏ କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ବାଲେଶ୍ୱର ଟୁ ଜଳେଶ୍ୱର ରୋଡ଼ ରାଇଟ୍ ସାଇଡ଼୍ରେ ପଡ଼ିବ। ଚାଇନା ଏ ଜଳେଶ୍ୱର ପାଖାପାଖି, ପ୍ରାୟତଃ 10 ମିନିଟ୍ କି 20 ମିନିଟ୍ ଆଗରୁ ପଡ଼ିବ। ୱାନ୍ସ ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତାପରେ ଆମେ ଖାଇ ପିଇକି ସେଠୁ ବାହାରିଲା ବେଳକୁ ଆମର ହେଇଯାଇଥିଲା 11ଟା 15-20 ହେଇଯାଇଥିଲା। ଖାଇସାରିଥିଲୁ ତ ଆଉ ଯାହା ଘରେ ଯାଇ ପହଞ୍ଚିଲା ବେଳକୁ ଆମର 12ଟା ହେଇଯାଇଥିଲା। ମୋ ଝିଅକୁ ଆଜି 8 ଦିନ 9 ଦିନ ହେଲା ତାକୁ ଛାଡ଼ିକି ଆସିଛି। ତାକୁ ସହିତ ମାନେ ଦେଖା କରିବା ପାଇଁ ବହୁତ ହି ଏକ୍ସାଇଟମେଣ୍ଟ ଅଛି, କେମିତି ଘରେ ଯାଇ ପହଞ୍ଚିବି ଆଉ ତା ସହିତ ଦେଖା କରିବି। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି।